ଜୟ ଜଗନ୍ନାଥ।
Hare Krishna, Krishna Krishna, Hare Hare.
Hare Krishna Hare Rama, ବିଦେଶୀଙ୍କ ସ୍ୱରରେ କୃଷ୍ଣ ନାମ।
ଯେଉଁମାନଙ୍କର ଘୋଷଯାତ୍ରା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା।
କାଳିଆ ପ୍ରେମରେ ବିଦେଶିନୀ। କରୋନା କଟକଣା ପାଇଁ 2 ବର୍ଷ ପରେ ରଥଯାତ୍ରାରେ ଭକ୍ତଙ୍କୁ ଅନୁମତି ମିଳିଥିବାରୁ ଦେଶ ବିଦେଶର ବହୁ ଭକ୍ତ ପହଞ୍ଚିଛନ୍ତି ବଡ଼ଦାଣ୍ଡ। ଭକ୍ତଙ୍କୁ ଦର୍ଶନ ଦେବା ଲାଗି ନିଜେ ବଡ଼ ଠାକୁର ଓହ୍ଲାଇ ଆସିବେ ଭକ୍ତଙ୍କ ନିକଟକୁ।
मंदिर के बाहर कोई भी दुकान स्थान पर या कोई भी पवित्र स्थान पर रखकर
ମହାପ୍ରଭୁଙ୍କ ଏହି ମହାନ ଯାତ୍ରାରେ ସାମିଲ ହେବାକୁ ଶ୍ରୀକ୍ଷେତ୍ରକୁ ଭକ୍ତଙ୍କ ସୁଅ ଛୁଟୁଛି।
जूता, चप्पल, कैमरा, मोबाइल फोन, छतरी।
ରତ୍ନବେଦୀରୁ ଜନ୍ମବେଦୀକୁ ଯାତ୍ରା କରିବେ ଶ୍ରୀଜୀଉ। ଏହାରି ଭିତରେ କାଳିଆ ପ୍ରେମ ସୁଦୂର ରୁଷିଆରୁ ଟାଣି ଆଣିଛି ଭକ୍ତଙ୍କୁ। ଆଉ ବଡ଼ଦାଣ୍ଡରେ ଜଗାଧୁନରେ ନାଚ ଗୀତରେ ନିଜକୁ ହଜାଇ ଦେଇଛନ୍ତି ଏହି ବିଦେଶିନୀ ଭକ୍ତ।
Came here also to spread the same message. First, we wanted to also get darshan of Jagannath Ji, and we wanted to share our books, our message, this mood with others, do some seva to Jagannath Ji.
ଦେଖନ୍ତୁ କିପରି ରୁଷିଆ ଯୁବତୀଙ୍କ କଣ୍ଠରେ ଜୟ ଜଗନ୍ନାଥ ଧୁନ୍।
मंदिर के बाहर कोई भी दुकान स्थान पर या कोई भी पवित्र स्थान पर
ବଡ଼ଦାଣ୍ଡରେ ସଂକୀର୍ତ୍ତନ କରିବା ସହ କୃଷ୍ଣଲୀଳା ପ୍ରଚାର କରୁଛନ୍ତି ରୁଷିଆ ଯୁବତୀ।
प्रवेश करेंगे। जूता, चप्पल।
ରଥଯାତ୍ରା ଅବସରରେ କୃଷ୍ଣଲୀଳାର ପ୍ରଚାର ପ୍ରସାର ପାଇଁ ଶ୍ରୀକ୍ଷେତ୍ର ଧାଇଁ ଆସିଛନ୍ତି ବିଦେଶିନୀ। କୃଷ୍ଣଙ୍କ ଲୀଳା ସମ୍ପର୍କିତ ବହି ବିକ୍ରି କରିବା ସହ ପ୍ରେମ ଓ ଶାନ୍ତିର ବାର୍ତ୍ତା ବାଣ୍ଟୁଛନ୍ତି।
I was shocked, but this is good shock, because so big place. So, and first time when I came 10 years ago, I want to go inside, but I didn't know that we cannot go inside, and I was like upset. Why we cannot? I also want to go, but now I understand why. Like, okay, I will wait next life. Maybe next life I can go inside.
But still we can do some seva.
Yes, but this life I can do some Guru Seva, many, many nice.
Ambapada ଗାଁର 3 ଜଣ, ନୂଆପଡ଼ା ଗାଁର 2 ଜଣ, 5 ଜଣ ବୁଢ଼ା ମଉସା ଏକାଠି ଆସିଛ।
ନୂଆ ରୂପରେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଲକ୍ଷ ଲକ୍ଷ ଭକ୍ତଙ୍କ ସୁଅ ଛୁଟିଛି ଶ୍ରୀକ୍ଷେତ୍ରକୁ।
ତୁମଠାରୁ ଅଲଗା ହେଇଯାଇ ବୁଢ଼ା ଲୋକ ବେଶୀ ବେଶ ତାକୁ ଆସି ନେଇଯାଅ।
ନେତ୍ରୋତ୍ସବ ଓ ନବଯୌବନ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିରେ ପୂଜା ଅର୍ଚ୍ଚନା କରାଯାଇଛି। ଅଣସର ପିଣ୍ଡିରେ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ନବଯୌବନ ପ୍ରାପ୍ତି ହୋଇ ଶ୍ରୀଜୀଉ ରତ୍ନବେଦୀରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଏପଟେ 2 ବର୍ଷ ପରେ ଭକ୍ତଙ୍କ ଗହଳିରେ ରଥଯାତ୍ରା ଅନୁଷ୍ଠିତ ହେଉଥିବାରୁ ଲୋକାରଣ୍ୟ ହେବାରେ ଲାଗିଛି ଶ୍ରୀକ୍ଷେତ୍ର। ଚଳିତ ବର୍ଷ 10 ଲକ୍ଷରୁ ଅଧିକ ଭକ୍ତଙ୍କ ସମାଗମ ହେବ ବୋଲି କୁହାଯାଉଛି। ପୁରୀରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।